Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ୟୁଜଫୁଲ୍ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ। ତ ବିନା ଡେରି କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକି। Our first sentence is, ମୋତେ ଏବେ ପଢ଼ିବାକୁ ପଡ଼ିବ। ମୋତେ ଏବେ ପଢ଼ିବାକୁ ପଡ଼ିବ। ଏହାର ଇଂଲିଶ ମିନିଂ ହେବ, I will have to study now. I will have to study now. Next sentence is, ତୁମକୁ ପୁରୀରେ ରହିବାକୁ ପଡ଼ିବ। ତୁମକୁ ପୁରୀରେ ରହିବାକୁ ପଡ଼ିବ। ଏହାର ଇଂଲିଶ ମିନିଂ ହେବ, You will have to stay in Puri. You will have to stay in Puri. Next sentence is, ଆମକୁ କାମ ସାରିବାକୁ ପଡ଼ିବ। ଆମକୁ କାମ ସାରିବାକୁ ପଡ଼ିବ। ଏହାର ଇଂଲିଶ ମିନିଂ ହେବ, We will have to finish the work. We will have to finish the work. Next sentence is, ସେମାନଙ୍କୁ ସ୍କୁଲକୁ ଯିବାକୁ ପଡ଼ିବ। ସେମାନଙ୍କୁ ସ୍କୁଲକୁ ଯିବାକୁ ପଡ଼ିବ। ଏହାର ଇଂଲିଶ ମିନିଂ ହେବ, They will have to go to school. They will have to go to school. Next sentence is, ତାକୁ କ୍ଷୀର ଆଣିବାକୁ ପଡ଼ିବ। ତାକୁ କ୍ଷୀର ଆଣିବାକୁ ପଡ଼ିବ। ଏହାର ଇଂଲିଶ ମିନିଂ ହେବ, He will have to bring milk. He will have to bring milk. Next sentence is, ତୁମକୁ ନିୟମ ମାନିବାକୁ ପଡ଼ିବ। ତୁମକୁ ନିୟମ ମାନିବାକୁ ପଡ଼ିବ। ଏହାର ଇଂଲିଶ ମିନିଂ ହେବ, You will have to follow the rules. You will have to follow the rules. Next sentence is, ତୁମକୁ ଘରେ ରହିବାକୁ ପଡ଼ିବ। ତୁମକୁ ଘରେ ରହିବାକୁ ପଡ଼ିବ। ଏହାର ଇଂଲିଶ ମିନିଂ ହେବ, You will have to stay at home. You will have to stay at home. Next sentence is, ଆମକୁ ମନ୍ଦିରକୁ ଯିବାକୁ ପଡ଼ିବ। ଆମକୁ ମନ୍ଦିରକୁ ଯିବାକୁ ପଡ଼ିବ। ଏହାର ଇଂଲିଶ ମିନିଂ ହେବ, We will have to go to the temple. We will have to go to the temple. Next sentence is, ମୋତେ ରିପୋର୍ଟ ଲେଖିବାକୁ ପଡ଼ିବ। ମୋତେ ରିପୋର୍ଟ ଲେଖିବାକୁ ପଡ଼ିବ। ଏହାର ଇଂଲିଶ ମିନିଂ ହେବ, I will have to write the report. I will have to write the report. Next sentence is, ମୋତେ ଔଷଧ ଖାଇବାକୁ ପଡ଼ିବ। ମୋତେ ଔଷଧ ଖାଇବାକୁ ପଡ଼ିବ। ଏହାର ଇଂଲିଶ ମିନିଂ ହେବ, I will have to take medicine. I will have to take medicine. ଆପଣ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।